Hello students, welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜୁକେସନ୍ କ୍ୱେଶ୍ଚେନ୍। ତୁମେମାନେ ଜାଣିଛ, ଆମର MCQ series ଚାଲିଛି। ଏବେ ସମୟ ତୁମମାନଙ୍କ ପାଖରେ ବହୁତ କମ୍ ଅଛି ଏବେ, ତେଣୁ ଭଲସେ ସମସ୍ତେ ପ୍ରାକ୍ଟିସ୍ କର। ବିନା ପ୍ରାକ୍ଟିସ୍ରେ ଆମେ ସକ୍ସେସ୍ ହୋଇପାରିବା ନାହିଁ। ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଶୀଘ୍ର ଯାଇକି ପ୍ଲେଲିଷ୍ଟକୁ ତୁମେ ପ୍ରିଭିୟସ୍ ଇୟର୍ର 10 ବର୍ଷର କ୍ୱେଶ୍ଚେନ୍ ଆନ୍ସର୍ ଡିସ୍କସନ୍ ହୋଇଯାଇଛି, ତୁମେମାନେ ଦେଖିକି ରିଭିଜନ୍ କରିନିଅ। ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଡେରି ନକରି ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ କ୍ୱେଶ୍ଚେନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚେନ୍ଟି ରହିଛି, ରୁଷୋ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1777 ମସିହା, ଅପସନ୍ ବି 1778 ମସିହା, ଅପସନ୍ ସି 1779 ମସିହା, ଅପସନ୍ ଡି 1790 ମସିହା। ତ ରୁଷୋଙ୍କ ମୃତ୍ୟୁ କେବେ ହୋଇଥିଲା? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 1778 ମସିହା। ନେକ୍ସଟ କ୍ୱେଶ୍ଚେନ୍ଟି ରହିଛି, ୱାଟସନ୍ କାହା ଉପରେ ଅନୁବନ୍ଧନ କ୍ରିୟା ପରୀକ୍ଷା କରିଥିଲେ? ଅପସନ୍ ଏ ଠେକୁଆ, ସେକେଣ୍ଡ ଅପସନ୍ ମାନବ ଶିଶୁ, ଥାର୍ଡ଼ ଅପସନ୍ ବିରାଡ଼ି, ଫୋର୍ଥ ଅପସନ୍ ପାରା। ତ ୱାଟସନ୍ ତାଙ୍କ ପରୀକ୍ଷାରେ କାହାକୁ ନେଇଥିଲେ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ମାନବ ଶିଶୁ ଉପରେ ତାଙ୍କର ପରୀକ୍ଷଣଟି ରହିଥିଲା। ନେକ୍ସଟ କ୍ୱେଶ୍ଚେନ୍, ରୁଷୋ କହିଥିଲେ ପଠନ ହେଉଛି ବାଲ୍ୟକାଳର କ'ଣ ଅଟେ? ଅପସନ୍ ଏ ଆଶୀର୍ବାଦ, ଅପସନ୍ ବି ଅଭିଶାପ, ଅପସନ୍ ସି ଆଶୀର୍ବାଦ ଓ ଅଭିଶାପ ଦୁଇଟା ଯାକ, ଅପସନ୍ ଡି କେଉଁଟି ନୁହେଁ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଅଭିଶାପ। ପଠନ ହେଉଛି ବାଲ୍ୟକାଳର ଅଭିଶାପ ବୋଲିକି ରୁଷୋ ମତ ଦେଇଥିଲେ। ନେକ୍ସଟ କ୍ୱେଶ୍ଚେନ୍ଟି ରହିଛି, ରୁଷୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? ଫାର୍ଷ୍ଟ ଅପସନ୍ ରାଜନୀତି, ସେକେଣ୍ଡ ଅପସନ୍ ଶିକ୍ଷାନୀତି, ଥାର୍ଡ଼ ଅପସନ୍ ଇତିହାସ, ଫୋର୍ଥ ଅପସନ୍ ବିଜ୍ଞାନ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ରାଜନୀତି। ରୁଷୋଙ୍କ ଲିଖିତ ଯେଉଁ ଗ୍ରନ୍ଥ ସାମାଜିକ ଚୁକ୍ତିଟି ରାଜନୀତି ଉପରେ ଗୋଟିଏ ଅବଦାନ ଥିଲା। ନେକ୍ସଟ କ୍ୱେଶ୍ଚେନ୍ଟି ରହିଛି, "Practice makes a man perfect" ଗୋଟିଏ ଷ୍ଟେଟମେଣ୍ଟ, ଏହା କେଉଁ ନିୟମର ଅନ୍ତର୍ଗତ? ଫାର୍ଷ୍ଟ ଅପସନ୍ ଅଭ୍ୟାସ ନିୟମ, ସେକେଣ୍ଡ ଅପସନ୍ ପ୍ରସ୍ତୁତି ନିୟମ, ଥାର୍ଡ଼ ଅପସନ୍ ଫଳାଫଳ ନିୟମ, ଫୋର୍ଥ ଅପସନ୍ ରହିଛି ସାମୀପ୍ୟ ନିୟମ। ତ ଦେଖ, ଆମେ ଜାଣିଛେ ତିନିଟି ନିୟମ ରହିଛି। ଫୋର୍ଥ ଅପସନ୍ ଏଇଟା ଖାଲି ତୁମକୁ କନଫ୍ୟୁଜ୍ କରିବା ପାଇଁ ଦେଇଛି, ସାମୀପ୍ୟ ନିୟମ କିଛି ନାହିଁ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ। ସେଠାରେ ଦେଇଛି ପ୍ରାକ୍ଟିସ୍, ପ୍ରାକ୍ଟିସ୍ର ଅର୍ଥ କ'ଣ? ଅଭ୍ୟାସ। ତ ଅପସନ୍ ଏ ହୋଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ଅପସନ୍ ଏ ଅଗଷ୍ଟ 15 ତାରିଖ, ଅପସନ୍ ବି ଜାନୁଆରୀ 26 ତାରିଖ, ଅପସନ୍ ସି ଜୁନ୍ 5 ତାରିଖ, ଅପସନ୍ ଡି ମେ 1 ତାରିଖ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ସି ଜୁନ୍ 5 ତାରିଖରେ ପରିବେଶ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ପଶୁ ବୁଦ୍ଧି ପୁସ୍ତକର ରଚୟିତା କିଏ ଥିଲେ? ଫାର୍ଷ୍ଟ ଅପସନ୍ କୋହଲର, ସେକେଣ୍ଡ ଅପସନ୍ ୱାର୍ଦେମର, ଥାର୍ଡ଼ ଅପସନ୍ କୋଫକା, ଫୋର୍ଥ ଅପସନ୍ ଥର୍ଣ୍ଡାଇକ୍। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଥର୍ଣ୍ଡାଇକ୍ ପଶୁବୁଦ୍ଧି ଗୋଟିଏ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରିବେଶ ଶିକ୍ଷା ପରିବେଶ ସୁରକ୍ଷାର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିଥାଏ। ଏଇଟା ଗୋଟିଏ ଡେଫିନେସନ୍।
ଏହି ସଂଜ୍ଞାଟିକୁ କିଏ ଦେଇଥିଲେ ବା କିଏ କହିଥିଲେ ପଚାରିଛି। First option Mahatma Gandhi, second option UNESCO conference 1974 ମସିହାରେ, third option Gopabandhu, fourth option D S Kothari. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ୟୁନେସ୍କୋ କନଫରେନ୍ସ ହୋଇଥିଲା 1974 ମସିହାରେ। ସେତେବେଳେ ପରିବେଶ ଶିକ୍ଷାକୁ ନେଇକି ଏହି ସଂଜ୍ଞାଟି ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନଟି ରହିଛି, ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଅନ୍ୟ ନାମ କ'ଣ? ଫାର୍ଷ୍ଟ ଅପସନ୍ ବିୟୋଗବାଦ, ସେକେଣ୍ଡ ଅପସନ୍ ସଂଯୋଗବାଦ, ଥାର୍ଡ଼ ଅପସନ୍ ପ୍ରକୃତିବାଦ, ଫୋର୍ଥ ଅପସନ୍ ଆଦର୍ଶବାଦ। ତ ପ୍ରଯତ୍ନ ପ୍ରମାଦ ଯେଉଁ ଶିକ୍ଷଣ ତତ୍ତ୍ୱ ଅଛି, ତାର ଅନ୍ୟ ନାମ ହେଉଛି ସଂଯୋଗବାଦ। ସଠିକ୍ ଉତ୍ତର ଅପସନ୍ ବି ହୋଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିବେଶ ଶିକ୍ଷାର ଗୋଟିଏ ମୁଖ୍ୟ ଲକ୍ଷ୍ୟ କ'ଣ ପଚାରିଛି। ଅପସନ୍ ଏ ପରିବେଶକୁ ନଷ୍ଟ କରିବା, ଅପସନ୍ ବି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଶ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା, ଅପସନ୍ ସି ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଏହି ଶିକ୍ଷା ବିଷୟରେ ଯଦି ପାରିବେ ବୁଝାଇବେ, ଅପସନ୍ ଡି ରହିଛି ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ପରିବେଶ ଶିକ୍ଷାର ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଶ ସମ୍ବନ୍ଧରେ ଆମେ ସଚେତନତା ସୃଷ୍ଟି କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚନଟି ହେଲା, କେଉଁ ବର୍ଷ ଗୋପାଳକୃଷ୍ଣ ଗୋଖଲେ ଏମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଲ୍ ଉପସ୍ଥାପନ କରିଥିଲେ? ଫାର୍ଷ୍ଟ ଅପସନ୍ 1910 ମସିହା, ସେକେଣ୍ଡ ଅପସନ୍ 1911 ମସିହା, ଥାର୍ଡ଼ ଅପସନ୍ 1937 ମସିହା, ଫୋର୍ଥ ଅପସନ୍ 1986 ମସିହାରେ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, 1910 ମସିହାରେ ଗୋପାଳ କୃଷ୍ଣ ଗୋଖଲେ ଏମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଉପରେ ବିଲ୍ ଉପସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚନଟି ରହିଛି, MLLର ପୁରା ନାମ କ'ଣ? First option minimum level of learning, second option minimum levels of learning, third option minimum learning levels, fourth option minimum learning levels. ଏମିତି କ୍ୱେଶ୍ଚନରେ ଟିକେ କନଫ୍ୟୁଜ୍ ହେବାର ସମ୍ଭାବନା ଥାଏ ପିଲାମାନେ। ତ ତୁମେ ଭଲସେ ୱାର୍ଡ଼ ଗୁଡ଼ିକ ଭଲସେ ଦେଖିବ, ପଢ଼ିବ କ'ଣ ଲେଖା ହେଇଛି। ଦେଖ, ପ୍ରଥମଟି ଲେଖା ହେଇଛି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ଲେଖା ହେଇଛି, ସେକେଣ୍ଡଟା ଲେଭେଲ୍ସ କରାହେଇଛି, ଏସ୍ ଲାଗିଯାଇଛି। ଅପସନ୍ ଗୁଡ଼ିକରେ ବହୁତ ଛୋଟିଆ ଛୋଟିଆ ଡିଫରେନ୍ସ ରହିଥାଏ, ତ ତୁମେ ଭଲସେ ଯଦି ପଢ଼ିବ ରାଇଟ୍ ଆନ୍ସର୍ କରିକି ଆସିପାରିବ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option B, minimum levels of learning. Next କ୍ୱେଶ୍ଚନକୁ ଯିବା। ଭାରତୀୟ ସମ୍ବିଧାନର କେଉଁ ଧାରାରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରତିଶ୍ରୁତି ଦିଆଯାଇଛି? ଅପସନ୍ ଏ 51 ଧାରା, ଅପସନ୍ ବି 49 ଧାରାରେ, ଅପସନ୍ ସି 76 ଧାରା, ଅପସନ୍ ଡି ରହିଛି 45 ଧାରା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ଧାରା 45ରେ ଆମର ଭାରତୀୟ ସମ୍ବିଧାନରେ ଲେଖାଯାଇଛି ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ସମସ୍ତଙ୍କୁ ଦିଆଯିବା ଉଚିତ। ସେଇଟା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା ପିଲାମାନେ। ଯେତେ ବି କୋଶ୍ଚେନ୍ ଆଣୁଛି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଗୁଡ଼ା ରହିଛି, ତେଣୁ ଭଲସେ ତୁମେ ମାନେ ରିଭିଜନ୍ କର ଆଉ ସମସ୍ତେ ଚ୍ୟାନେଲକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ।
ଏବଂ ସମସ୍ତେ ପ୍ରାକ୍ଟିସ୍ କର, ଅଧିକରୁ ଅଧିକ ପ୍ରାକ୍ଟିସ୍ କର। ଆମେ ଏବେ ପଢ଼ିଲା, ପ୍ରାକ୍ଟିସ୍ ହିଁ ଆମକୁ ପରଫେକ୍ଟ ଦିଏ। ତ ହେଳା ହୁଅନି ପିଲାମାନେ, ବହୁତ କମ୍ ସମୟ ଅଛି ଆଉ। ପୁଣି ନୂଆ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଏମିତି କୋଶ୍ଚିନ୍ ନେଇକି ଆସିବି। Thank you for watching, students.